ଚର୍ଚ୍ଚାରେ ଜୀବନ ଜ୍ୟୋତି ସଂଗଠନ। ତିରଙ୍ଗାରେ ସଜେଇ ହେଲା ତିହିଡ଼ି ଥାନା। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଦେଇ ଏଣିକି ଯେଉଁମାନେ ପାଦରେ ଚାଲିଯାଆନ୍ତୁ କି ଗାଡ଼ିରେ, ତିହିଡ଼ି ଥାନାକୁ ନିଶ୍ଚିତ ଦେଖିବେ। ସ୍ୱାଧୀନତାର 73 ବର୍ଷ ପରେ ତିରଙ୍ଗା ରଙ୍ଗରେ ରଙ୍ଗାୟିତ ହେଲା ତିହିଡ଼ି ଥାନାର ପାଚେରୀ। ଖାଲି ତିନି ରଙ୍ଗରେ ରଙ୍ଗାୟିତ ହେଇନି ପାଚେରୀ, ବରଂ ତିହିଡ଼ି ମାଟିର ଗର୍ବ ଆଉ ଗୌରବ କାନ୍ତକବି ମହାପାତ୍ରଙ୍କ ନାମରେ ଏହି ପାଚେରୀ ନିକଟରେ ଏକ ଉଦ୍ୟାନ ସ୍ଥାପିତ ହୋଇଛି। କିନ୍ତୁ ଖୋଦ୍ ଜିଲ୍ଲା ପୋଲିସ ବିଭାଗର ମୁଖ୍ୟ ଏହି ଦୃଶ୍ୟ ଦେଖିଲେ ଅନୁଭବ କରିବେ ଯେ ଥାନା ବାବୁ କେମିତି ସ୍ଥାନୀୟ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଥାନା ପାଚେରୀ ସ୍ଥାନୀୟ ପରିବେଶକୁ ସୁସଜ୍ଜିତ କରିଛନ୍ତି। ନୂଆ କରି ତିଆରି ହୋଇଥିବା ଥାନା ପାଚେରୀର ରଙ୍ଗ ଆଉ କାନ୍ତକବିଙ୍କ ଉଦ୍ୟାନ ଅତି ଚମତ୍କାର। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଆସୁଥିବା ତିହିଡ଼ି ବ୍ଲକର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜୀବନ ଜ୍ୟୋତି ସଂଗଠନ ପ୍ରଚେଷ୍ଟାରେ ଏମିତି ହୋଇପାରିଛି। ଆଜି ଏପରି ଏକ ମହାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିବାରୁ ସ୍ଥାନୀୟ ଅଞ୍ଚଳ ଓ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯାଇଛି। ତିହିଡ଼ିରୁ ସାଗର ପାଢ଼ୀଙ୍କ ରିପୋର୍ଟ, ITV।